ଆକ୍ସନ ନେଲେ ମୋହନ ମାଝୀ। ବାଲେଶ୍ୱର ଥାନାରେ ପୋଲିସଙ୍କ ଜେରା ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ ଓ ପ୍ରତାପ ଷଡ଼ଙ୍ଗୀ। ମୋହନ କହିଲେ, ଇଏ ବିଜେପି ସରକାର, ଯିଏ ବି ଭୁଲ କରିବ ସେ ଦଣ୍ଡ ପାଇବ। ତେବେ ଜେରା ହେବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଏଥିସହ ବାଲେଶ୍ୱର ସାଂସଦଙ୍କୁ ବି ଜେରା କରାଯିବ। ଏନେଇ କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଇଏ ଜେରାରେ ସତ ବାହାର କରିବାକୁ ଓ ସରକାରଙ୍କ ଅବହେଳାକୁ ସ୍ୱଚ୍ଛ କରିବା କ୍ରାଇମବ୍ରାଞ୍ଚର ଯୋଜନା ବୋଲି କୁହାଯାଉଛି। ଜେରାରେ କିଛି ହେବ ନାହିଁ, ବରଂ ସରକାର ସଫଳ ହେବେ ବୋଲି ଭୀତିର କାରସାଦି କରାଯାଇଛି। ସୌମ୍ୟଶ୍ରୀ ଆତ୍ମାହୁତି ଘଟଣାରେ ବିବାଦୀୟ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତାଙ୍କ ବିଭାଗକୁ ତାଙ୍କୁ ସୌମ୍ୟଶ୍ରୀ ଘଟଣା ବିଷୟରେ ଜଣାଇଥିଲେ। ଜୁନ୍ 30ରୁ ଏକ୍ସ ମାଧ୍ୟମରେ ଜଣାଇଥିଲେ। ବ୍ୟକ୍ତିଗତ ଭାବେ ବାଲେଶ୍ୱର ସାଂସଦ ପ୍ରତାପ ନନାଙ୍କୁ ମଧ୍ୟ ଭେଟି ଜଣାଇଥିଲେ। ମାତ୍ର ନନା ଏହାକୁ ଗୁରୁତ୍ୱ ଦେଇନଥିଲେ। ଆଉ ଫଳରେ ଜନପ୍ରତିନିଧି ଭାବେ ସେ ବହୁତ ବଡ଼ ଅବହେଳା କରିଛନ୍ତି। ଏପରିକି ତାଙ୍କ ଆତ୍ମାହୁତି ପାଇଁ ନନା ଏକ ପ୍ରକାର ଦାୟୀ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ସୌମ୍ୟଶ୍ରୀ ଏକ୍ସ ମାଧ୍ୟମରେ ଅଭିଯୋଗ କରିଥିଲେ, କିନ୍ତୁ ମନ୍ତ୍ରୀ ବି ଏଥିପ୍ରତି ନଜର ଦେଇନଥିଲେ। ଜଣେ ଜନପ୍ରତିନିଧି ଭାବେ ସାଧାରଣ ଲୋକଙ୍କୁ ସମସ୍ୟାକୁ ଗୁରୁତ୍ୱ ନ ଦେଇ ସେ ତାଙ୍କ କାର୍ଯ୍ୟ କରିଛନ୍ତି। ଏଥିରୁ ମନ୍ତ୍ରୀଙ୍କର ଏକ୍ସକୁ ଆଉ କିଏ ଚଲାଉଥିବା ମନ୍ତ୍ରୀ କେବଳ ବାହ ବାହ ନେଉଥିବା ଜଣାପଡ଼ିଛି। ମନ୍ତ୍ରୀ ସୌମ୍ୟଶ୍ରୀଙ୍କ ଅଭିଯୋଗ ଦେଖିଥିଲେ କି ନାହିଁ? ଦେଖିଥିଲେ ଯଦି କେଉଁ ପଦକ୍ଷେପ ନେଇଥିଲେ? ଦେଖିନାହାନ୍ତି ଯଦି ଏତେ ଦାୟିତ୍ୱହୀନ କାହିଁକି? ଏଭଳି କିଛି ପ୍ରଶ୍ନ ତାଙ୍କୁ ଅନ୍ୟତମ ଅଭିଯୁକ୍ତ ଭାବେ ଛିଡ଼ା କରିଛି। ବିରୋଧୀଙ୍କ ଟାର୍ଗେଟରେ ଉଭୟ ଏମ୍ପି ଓ ମନ୍ତ୍ରୀ। ସରକାରଙ୍କୁ ବଦନାମ କରୁଅଛନ୍ତି। ସରକାର କ୍ରାଇମବ୍ରାଞ୍ଚ ଲଗାଇ ଏ ଦୁହିଁଙ୍କୁ ଜେରା କରିଦେଲେ କଥା ସରିଲା। ନା ବିରୋଧୀଙ୍କ ବିରୋଧ ରହିବ, ନା ଆଉ କିଏ ଆଙ୍ଗୁଳି ଉଠାଇବ। ଏମିତି କିଛି ଯୋଜନା ଏବେ ଚାଲିଛି। ତେବେ ଏହି ଯୋଜନାକୁ ସେମାନଙ୍କ ଗଡଫାଦର ମାନିବେ ତ, ନା ଦଳକୁ ବଦନାମ ହେବାକୁ ଛାଡ଼ିଦେବେ?